ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ମଙ୍ଗଳ ଏବଂ ଚନ୍ଦ୍ର, ଚନ୍ଦ୍ର ମଙ୍ଗଳ ଯଦି ଜାତକରେ ଏକତ୍ର ଥାନ୍ତି ତାହେଲେ ବା ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ କିପରି ଫଳ ମିଳିଥାଏ ଏବଂ ବ୍ୟକ୍ତିବିଶେଷ କିପରି ଫଳ ପ୍ରାପ୍ତି କରିଥାନ୍ତି। ଦେଖନ୍ତୁ, ଜନ୍ମଜାତକକୁ ଯଦି ବିଚାରକୁ ନେବା, ଜନ୍ମଜାତକରେ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ମହତ୍ତ୍ୱ ରହିଛି, ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ ଭୂମିକା ରହିଛି, ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ କାରକତ୍ୱ ରହିଛି। ଗ୍ରହମାନେ ନିଜର ସ୍ଥିତି ଅନୁସାରେ, ନିଜର ଦୃଷ୍ଟି ଅନୁସାରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ସମୟରେ ବ୍ୟକ୍ତିବିଶେଷଙ୍କୁ ଫଳ ପ୍ରଦାନ କରିଥାନ୍ତି। ତେବେ ଯଦି ଚନ୍ଦ୍ର ମଙ୍ଗଳ ଜାତକରେ ଏକତ୍ର ଥାନ୍ତି, ତାହେଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ? ଚନ୍ଦ୍ରମା ହେଉଛନ୍ତି ଗୃହ ସୁଖର କାରକତ୍ୱ ଗ୍ରହ। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ହେଉଛନ୍ତି ଜନସମାଜରେ ଆପଣ କେତେ ପ୍ରତିଷ୍ଠିତ ହେବେ, ସାଇରେ ଭାଇରେ ପାଖ ପଡ଼ିଶାଙ୍କ ସହିତ ଆପଣଙ୍କ ରିଲେସନ୍ କିପରି ରହିବ ପଡ଼ୋଶୀଙ୍କ ସହିତ, ତାର ଗ୍ରହ। ଚନ୍ଦ୍ରମାକୁ ମଧ୍ୟ କୁହାଯାଏ, ଯେହେତୁ କାଳପୁରୁଷର ଚତୁର୍ଥ, ଯଦ୍ୟପି ବୁଧ ବିଦ୍ୟାକାରକ ଗ୍ରହ, ବୃହସ୍ପତି ଶିକ୍ଷାକାରକ ଗ୍ରହ, ଚନ୍ଦ୍ରମାକୁ ମଧ୍ୟ ବିଦ୍ୟାକାରକ ଗ୍ରହ କୁହାଯାଏ। ଏବଂ ଚନ୍ଦ୍ରମାଙ୍କର ସବୁଠୁ ବଡ଼ ଭୂମିକା ହେଉଛି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯାହାର ମନ ଯେଣେ ତାର ପ୍ରଭୁ ତେଣେ ବୋଲି କୁହାଯାଏ। ଚନ୍ଦ୍ର ମନକାରକ ଗ୍ରହ, ମାନସିକ ଶକ୍ତିକୁ ଅଭିବୃଦ୍ଧି କରୁଥିବା ଗ୍ରହ ବା ମାନସିକ ବଳକୁ ସଂଯୋଗ କରୁଥିବା ଗ୍ରହ ବା ମାନସିକ ଏକାଗ୍ରତାକୁ ଦେଖାଉଥିବା ଗ୍ରହ ଚନ୍ଦ୍ରମା। ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ସାହସିକତାର ଗ୍ରହ। ଗ୍ରହ ଜଗତରେ ମଙ୍ଗଳକୁ ସେନାପତି ବୋଲି କୁହାଯାଏ। ଡେୟାରିଂ ବା ଆଟିଚ୍ୟୁଡ଼ର ଡେୟାରିଂ ନେଚର ଗ୍ରହ ହେଉଛନ୍ତି ମଙ୍ଗଳ, ସେନାପତି। ଯଦି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥାନ୍ତି, ବ୍ୟକ୍ତି ବିଶେଷ ସାହସୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ନେତୃତ୍ୱ ମନା ହୋଇଥାନ୍ତି ଏବଂ ଜିଦଖର ମନୋବୃତ୍ତିର ହେବା ସହିତ ଯେକୌଣସି କାର୍ଯ୍ୟ ହାତକୁ ନେଇଥାନ୍ତି, ତାକୁ ସମାପ୍ତି କରିକି ରହିଥାନ୍ତି, ଅଧା ଅଧୁରା କାର୍ଯ୍ୟ କେବେ ଛାଡ଼ନ୍ତି ନାହିଁ। ତେବେ ଚନ୍ଦ୍ର ଏବଂ ମଙ୍ଗଳ ଏମାନେ ଯଦି ଏକତ୍ର ଥାନ୍ତି, ତାହେଲେ ଜାତକରେ ଚନ୍ଦ୍ର ମଙ୍ଗଳ ଏକତ୍ର ରହିବାକୁ ଶୁଭଙ୍କର କୁହାଯାଏ। ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା, ଏକଥା ମଧ୍ୟ କୁହାଯାଇଛି। ଯଦି ଗୋଟେ ଝିଅର ଜାତକରେ ଚନ୍ଦ୍ରମଙ୍ଗଳ ଏକତ୍ର ରହିଛନ୍ତି, ତାହେଲେ କୁହାଯାଏ ଝିଅଟି ଲକ୍ଷ୍ମୀବନ୍ତ ଶୋଭନା। ଶୋଭନା ଅର୍ଥ କ'ଣ ନା ସୁନ୍ଦର ଦେଖିବାକୁ, ମନ ସୁନ୍ଦର, ଚାରିତ୍ରିକ ସୁନ୍ଦର, ଭଲ ଚରିତ୍ର, ଭଲ ଗୁଣର, ଲକ୍ଷ୍ମୀବନ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ। ଏବଂ ଚନ୍ଦ୍ରମଙ୍ଗଳ ଜାତକରେ ଏକତ୍ର ରହିଲେ ବ୍ୟକ୍ତିବିଶେଷ କାମ୍ ଆଣ୍ଡ କୁଲ୍ ହେଇକରି ଡିସିସନ୍ ନେଇଥାନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ତେଣୁ ଚନ୍ଦ୍ରମଙ୍ଗଳ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା ଏକଥା କୁହାଯାଇଛି। ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୁଁ ଢେଙ୍କାନାଳ କାମାକ୍ଷାନଗରରୁ କହୁଥିଲି।
କାମାକ୍ଷାନଗର ଢେଙ୍କାନାଳରୁ କହୁଛନ୍ତି। ଝିଅଙ୍କ ନାଁ କୁହନ୍ତୁ।
ଝିଅ ନାଁ ପ୍ରଜ୍ଞା ପରମିତା ମହନ୍ତ।
ପ୍ରଜ୍ଞା ପରମିତା। ଆପଣଙ୍କ ନାଁ?
ଗିରୀଶ ଚନ୍ଦ୍ର ମହାନ୍ତ।
ଗିରୀଶ ଚନ୍ଦ୍ର ମହନ୍ତ, ଢେଙ୍କାନାଳରୁ କହୁଛନ୍ତି। ଝିଅ ନାଁ ହେଉଛି ପ୍ରଜ୍ଞା। ଠିକ୍ ଅଛି, ପ୍ରଜ୍ଞାର ଜାତକ ଆମେ ଦେଖିବା। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ସମୟ, ସରି, ତାରିଖ ହେଉଛି 17/9/2024।
17 ସେପ୍ଟେମ୍ବର 2024 ମସିହା।
ଗୋଟେ ମିନିଟ୍, 13/1/2020 ଆଜ୍ଞା, ସରି, 13/1/2020, 10ଟା 26।
13/1/2020।
ଆଜ୍ଞା, 10ଟା 26 ସକାଳ।
10 ଘଣ୍ଟା 26 ମିନିଟ୍ ସକାଳ। ଆଚ୍ଛା।
ଆଜ୍ଞା।
ଜନ୍ମସ୍ଥାନ ଢେଙ୍କାନାଳ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ?
ଝିଅ ବିଷୟରେ ତାର ପଢାପଢି କେମିତି କଣ, ଆଗକୁ କେମିତି ଅଛି, ଫ୍ୟୁଚର ବିଷୟରେ ଟିକେ ଜାଣିବାର ଅଛି। ସେ ପାଠ ଟିକେ ପଢାପଢି ବିଷୟରେ ଟିକେ ଜାଣିବାର ଅଛି।
ଏବେ ତ ଝିଅ ବହୁତ ଛୋଟ ପିଲା, 5 ବର୍ଷର ପିଲା, ବୁଝିଲେ? 5 ବର୍ଷ ପୁରିକି 6 ବର୍ଷ ତାକୁ ହବ, ବୁଝିପାରୁଛନ୍ତି? 5 ବର୍ଷ ଚାଲିଛି। ତ ଏତେ ଛୋଟ ପିଲାର ପଢ଼ାପଢ଼ି ଜାଣିବା ପାଇଁ ଚାହୁଁଛନ୍ତି। ହଉ, ଠିକ୍ ଅଛି। ଝିଅର ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ମୀନ ଲଗ୍ନ। ସିଂହ ରାଶି ବୋଲି, ମଘା ନକ୍ଷତ୍ର ବୋଲି ଆପଣ ଜାଣିଛନ୍ତି ଝିଅର?
ହ୍ୟାଲୋ।
ଝିଅର ସିଂହ ରାଶି ବୋଲି ଆପଣ ଜାଣିଛନ୍ତି?
ନାଇଁ, ଜାଣିନି ଆଜ୍ଞା, ମୁଁ ଜାଣିନି।
ଜାତକ ତିଆରି କରିନାହାନ୍ତି ଝିଅର?
ନା, ଜାତକ ହେଇନି, ଝିଅର ଜାତକ ହେଇନି।
ଜାତକ ହୋଇନାହିଁ। ତାହେଲେ ଜାତକ ପ୍ରଥମେ ତିଆରି କରନ୍ତୁ ଏବଂ ଆପଣ ଜାଣନ୍ତୁ ଯେ ତାର ମଘା ନକ୍ଷତ୍ର, ସିଂହ ରାଶି, 10/5, ମୀନ ଲଗ୍ନର ଜାତକ। ଯଦି ଜାତକ ଦେଖିବା, ତାହେଲେ ଜାତକରେ ଚତୁର୍ଥ ସ୍ଥାନରେ ରାହୁ ରହିଛନ୍ତି ଏବଂ ଜାତକରେ ଭାଗ୍ୟସ୍ଥାନ ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ 5 ଗୋଟି ଗ୍ରହ ରହିଛନ୍ତି, ରବି, ବୁଧ, ବୃହସ୍ପତି, ଶନି, କେତୁ, 5ଟା ଗ୍ରହ ଅଛନ୍ତି ଦଶମରେ। ଦେଖନ୍ତୁ, ବିଦ୍ୟାର ଯଦି କଥା ଦେଖିବି, ତାହେଲେ ଫ୍ୟୁଚରରେ ଝିଅର ବିଦ୍ୟା ଭଲ ଅଛି, ପଢ଼ାପଢ଼ି ଭଲ କରିବ। କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କିତ ଟିକେ ସମସ୍ୟା ରହିବ। ବର୍ତ୍ତମାନ ମଧ୍ୟ ତାକୁ ଟିକେ ପ୍ରାୟ ସମୟରେ ଥଣ୍ଡା ରହିବ, ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା, ଟନ୍ସିଲାଇଟ୍ ଏଗୁଡ଼ିକ ରହିବ। ପେଟ ସମ୍ପର୍କିତ ସମସ୍ୟା ଭବିଷ୍ୟତକୁ ଟିକେ ରହିବ ଏବଂ ଟିକେ ଚଞ୍ଚଳ ହେବ ଆଉ ରାଗିଯିବ, ଟିକେ ଜିଦଖର ହେବ। ସେ ରାଗି ଯାଉଛି କି ଟିକେ ବେଳେବେଳେ?
ଆଜ୍ଞା, ରାଗି ଯାଉଛି।
ରାଗି ଯାଉଛି ଏବଂ ଅଭିମାନ ସବୁ କଥାରେ କରିବ, ଟିକେ ଟିକେ କଥାରେ ଅଭିମାନ କରିବ। ଆଉ ବହୁତ ମାନେ ଯେଉଁ ଗେହ୍ଲି ହେବ, ଆଜି ଝିଅମାନେ ଗେହ୍ଲି ହେଲେ ଭଲ, ହଁ, ଟିକେ ବହୁତ ଗେହ୍ଲି ହେବ ଏବଂ ଛୋଟ ଛୋଟ କଥାରେ ଅଭିମାନ କରିବ। ଫ୍ୟୁଚର ଲାଇଫ୍ ତାର ବହୁତ ଭଲ ଅଛି, କେବଳ ତାକୁ ଟିକେ ସ୍ୱାସ୍ଥ୍ୟକୁ ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଥଣ୍ଡା, ଜ୍ୱର, ଖାଦ୍ୟ ପ୍ରତି ଅନାଗ୍ରହ ଏଗୁଡ଼ିକ ପ୍ରାୟ ଦେଖେଇବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବାକି ଫ୍ୟୁଚର ଲାଇଫ୍ ତାର ଭଲ ଅଛି, ଭବିଷ୍ୟତକୁ ଭଲ ପଢ଼ାପଢ଼ି କରିପାରିବ। ଯେତେବେଳେ ପିଲା ମିନିମମ୍ ଷ୍ଟାଣ୍ଡାର୍ଡ଼ 6 ବା 7କୁ ଆସିଯିବ ବା ଷ୍ଟାଣ୍ଡାର୍ଡ଼ 8କୁ ଆସିଯିବ, ସେତେବେଳେ ନିଶ୍ଚୟ ଜାତକ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ବା ମୋ ନିକଟରେ ଆସିକି ଦେଖେଇବେ ଝିଅର। ଦେଖିବେ ଯାହା ବି ତାର ସେତେବେଳକୁ କେଉଁ ଲାଇନ୍ରେ ଯିବ, କ'ଣ କରାଯିବ, ସେ ସମୟରେ ଆଲୋଚନା କରାଯିବ। ଓଭରାଲ୍ ତାର ବିଦ୍ୟା ଯୋଗ ବହୁତ ଭଲ ରହିଛି। ଧନ୍ୟବାଦ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲ ରଖିଥାନ୍ତୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆପଣଙ୍କର ପ୍ରୋଗ୍ରାମ ମତେ ବହୁତ ଭଲ ଲାଗୁଛି। ଆଉ ସବୁବେଳେ ସମସ୍ତ ସାପେକ୍ଷ ହେଇନାହିଁ। ଆଉ ଆମେ ସାଇନ୍ସ କି ବି ବିଶ୍ୱାସ କରିବା, ଆଷ୍ଟ୍ରୋଲୋଜି ବି ବିଶ୍ୱାସ କରିବା, ଦୁଇ ଜଣ ଯାକ ପରିପୂରକ। ତେଣୁକରି ଆପଣଙ୍କୁ କଲ୍ କରିବା ପାଇଁ ମୁଁ ବାଧ୍ୟ ହେଲି।
ଠିକ ଅଛି।
ସାର୍, ମୋର ଆପଣଙ୍କୁ ନିବେଦନ ବି, ରିକ୍ୱେଷ୍ଟ ବି। ଆଉ ମୋ ଝିଅ ଛୋଟ ପିଲା ଏବେ, ସେ ଜନ୍ମ ହେଇଥିଲା 17/6/2017, ସମ୍ ହସ୍ପିଟାଲ। ଜୁନ।
ଝିଅର ନାଁ କ'ଣ ରଖିଛନ୍ତି?
ସାଇ ଶ୍ରଦ୍ଧା ମଲ୍ଲିକ।
ସାଇ ଶ୍ରଦ୍ଧା। ଆଚ୍ଛା, ସାଇ ଶ୍ରଦ୍ଧାର ଜନ୍ମ ତାରିଖ ଆଉ ଥରେ କୁହନ୍ତୁ ଆପଣ।
ଆଜ୍ଞା।
17?
17/6/2017।
17/6/2017, ଠିକ ଅଛି। ଜନ୍ମ ସମୟ କୁହନ୍ତୁ।
ସାର୍, ଜନ୍ମ ସମୟ ମୁଁ ତ ସିଜେରିଆନ ହେଇଥିଲି ସେତେବେଳେ, ମତେ ସେ ସିଷ୍ଟର କହିଲେ 12:25 ସଟରଡେ ଥିଲା।
ମାନେ କ'ଣ ଦିନ ବେଳା ନା ଦିନ ବେଳା?
ଆଜ୍ଞା।
ଠିକ ଅଛି। ଆଚ୍ଛା, ଜନ୍ମ ସ୍ଥାନ କେଉଁ ହସ୍ପିଟାଲରେ ଜନ୍ମ ହେଇଛି ଝିଅ?
ସମ୍ ହସ୍ପିଟାଲ, ସମ୍।
ସମ୍ ହସ୍ପିଟାଲ, ଭୁବନେଶ୍ୱରରେ। ଆଚ୍ଛା, ଠିକ ଅଛି।
ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ମୁଁ ଆପଣଙ୍କୁ ଗୋଟେ ଭଲ ବନ୍ଧୁତ୍ୱ ହିସାବରେ ବି ଆପଣଙ୍କୁ ଭଲ ପାଉଛି, ଆପଣ ବି ଭଲ ପାଉଛି। ଆଉ ଆପଣଙ୍କୁ ବିଶ୍ୱାସ ରଖି ଭଲ ପାଉଛି।
ଯାହା ହଉ, ଭଲ କଥା।
ଆଉ ତେଣୁକରି ମୋ ପିଲା ଟିକେ କଥା ହେଇପାରୁନାହିଁ ଏବଂ ମାନସିକ ସ୍ଥିତି ତାର ଟିକେ ଭଲ ରହୁନି।
ଆଚ୍ଛା, ମାନେ ସ୍ପଷ୍ଟ।
ସେଥିପାଇଁ ଆପଣ ବିକଳ୍ପ ବ୍ୟବସ୍ଥା ଯଦି କରିଲେ ବହୁତ ଆପଣଙ୍କ ଚିର ଋଣୀ ହେବି।
ଆଚ୍ଛା, ମାନେ ସ୍ପଷ୍ଟ
ସାହାରା ଆଶ୍ରୟ ନେଇଛି, ଖଟୁ ସାମଙ୍କ ଆଶ୍ରୟ ନେଇଛି। ମତେ ଏବେ ଟିକେ ଲାଗୁଛି ପିଲାର ପାଠ ପଢିବା ଏଜୁକେସନ ଟାଇମ ଟା ନା ପିଲାର।
ନିଶ୍ଚୟ।
ତା ବୟସରେ ସ୍କୁଲ ଯାଉଛନ୍ତି, ମତେ ଯାଇପାରୁନି। ତ ଏଇଟା ହେଲା ମୋ ପାଇଁ ଗୋଟେ ବହୁତ ବଡ ଆଘାତ।
ଆଜ୍ଞା, ନିଶ୍ଚୟ ଏଇଟା ବହୁତ ଦୁଃଖର ବିଷୟ ଆପଣଙ୍କର ଝିଅ।
ଆଖିର ଲୁହ ରେ, ମୋ ଆଖିର ଲୁହ।
ନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେଇ ଯେଉଁ ଖଟୁ ଶ୍ୟାମ ମହାରାଜକୁ ଆପଣ ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ଉପରେ ଆସ୍ଥା ରଖନ୍ତୁ।
ମୁଁ ତାଙ୍କୁ ନିବେଦନ କରିଛି, ହେ ପ୍ରଭୁ, ତୁମେ ହାରେ କି ସାହାରା, ତୁମେ ହାରେ କଳିଯୁଗରେ ତୁମେ ମହାଭାରତ ସବୁ ଦେଖିଛ, ତୁମେ କଳିଯୁଗରେ ତୁମେ ସାହାରା ବନାଅ। ମୁଁ ଜାତକ କଣ ଜାଣିନି କିଛି, ମୁଁ ତମକୁ ଖାଲି ଜୟ ଶ୍ରୀ ଶ୍ୟାମ କହୁଛି ଏଇଟା ସାର୍।
ନିଶ୍ଚୟ। ନିଶ୍ଚୟ। ସେ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଫଳ ପ୍ରଦାନ କରିବ। ଝିଅର ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, 25/11 ଏବଂ କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
ଝିଅର
ତ ମୁଁ ରେକର୍ଡିଂ କରିପାରିବିନି।
ଝିଅର ହେଉଛି, ଝିଅ, ଆପଣ ଶୁଣନ୍ତୁ, ଝିଅର ହେଉଛି କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, 25/11 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, କନ୍ୟା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଦେଖୁଛି ଭାଗ୍ୟସ୍ଥାନ ବା ନବମ ସ୍ଥାନରେ ତାର ବୁଧ ରହିଛନ୍ତି। ଯେତେବେଳେ ପିଲା, ଯେକୌଣସି ପିଲାଙ୍କର ଯେତେବେଳେ କଥା କହିବାରେ ସମସ୍ୟା ହୁଏ, ସେତେବେଳେ ମୁଖ୍ୟତଃ ଦେଖାଦିଏ ଯେ ଦ୍ୱିତୀୟ ଅଧିପତି, ବାଣୀର ଅଧିପତି ଗ୍ରହ କିଏ? ୟାର କନ୍ୟା ଲଗ୍ନ ହୋଇଥିବାରୁ ବାଣୀର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ବାଣୀ କାରକ ଗ୍ରହ କିଏ? ବାଣୀ କାରକ ଗ୍ରହ ହେଉଛନ୍ତି ବୁଧ। ଏ ଜାତକରେ ଯଦି ଦେଖିବା, ତାହେଲେ ଶୁକ୍ର ଜାତକରେ ଯଦି ଆମେ ଦେଖିବା, ତାହେଲେ ଷଷ୍ଠ, ଆପଣଙ୍କର ଅଷ୍ଟମ ସ୍ଥାନରେ ଆପଣଙ୍କର ଅଷ୍ଟମସ୍ଥ ହୋଇଛନ୍ତି, ଦ୍ୱିତୀୟାଧିପତି ଅଷ୍ଟମସ୍ଥ ହୋଇଛନ୍ତି। ଅଷ୍ଟମ ସ୍ଥାନରେ ଶତ୍ରୁ ଘରେ ମଙ୍ଗଳଙ୍କ ଘରେ ଅଛନ୍ତି। ବୁଧ ଜାତକରେ ଏଠି ମିତ୍ରଙ୍କ ଘରେ ଅଛନ୍ତି, ବାଣୀକାରକ ଭାଗ୍ୟ ସ୍ଥାନରେ ଅଛନ୍ତି। ମାତ୍ର ଲଗ୍ନ ପ୍ରତି ମଙ୍ଗଳଙ୍କର ଦୃଷ୍ଟି ଏବଂ ଜାତକରେ ଚନ୍ଦ୍ର କେତୁ ସହିତ ଯୁକ୍ତ ହୋଇ ଚନ୍ଦ୍ରକେତୁକୁ ଶନିଙ୍କ ଦୃଷ୍ଟି କାରଣରୁ ଝିଅର ଲାଇଟ୍ ଅଟିଜିମ୍ ଭଳି ସମସ୍ୟା ଦେଖାଦେଉଛି। ତାର ଟିକେ ଲାଇଟ୍ ଅଟିଜିମ୍ ସମସ୍ୟା ରହିବ, ଯେଉଁଟାକି ସାଧାରଣ ଭାବରେ ତାକୁ କୁହାଯାଏ ଲାଇଟ୍ ଅଟିଜିମ୍ ବା ମାନସିକ ସାମାନ୍ୟ, ମାନେ ଏଇଟା କୌଣସି ମାନସିକ ରୋଗ ନୁହଁ କି କିନ୍ତୁ ଲାଇଟ୍ ଅଟିଜିମ୍ ସମସ୍ୟା ରହିବ, ଯେଉଁଟାକି ସ୍ନାୟୁତନ୍ତ୍ରରେ ଟିକେ ସମସ୍ୟା ରହିବ, ଯେଉଁଥିପାଇଁ ତାର କଥା କହିବାରେ ତାକୁ ସମସ୍ୟା ହେଉଛି। ବୁଝିପାରୁଛନ୍ତି? ତେଣୁ ଆପଣ ଗୋଟେ ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ପ୍ରଥମେ କହିବି, ଚନ୍ଦ୍ରକେତୁ ଯେଉଁ ଜାତକରେ ଏକାଠି ଅଛନ୍ତି, ପ୍ରଥମେ ଚନ୍ଦ୍ରଙ୍କ ପାଇଁ ଗୋଟେ ବୃକ୍ଷ, ଯାହାକୁ କୁହନ୍ତି କ୍ଷୀରକୋଳି ବୃକ୍ଷ, କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇବେ। ଚନ୍ଦନ, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ।
ଶୁଭୁନି ଆପଣ କହୁଛନ୍ତି, ମୋ ଛୋଟ ମୋବାଇଲ ତ ଅପଡାଉନ ହଉଛି ଆପଣଙ୍କ କଥା।
ଆପଣଙ୍କର ଚନ୍ଦ୍ର ଗ୍ରହଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇବେ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେବେ ଏବଂ ପ୍ରତ୍ୟେକ ଦିନ ଚନ୍ଦ୍ରଗ୍ରହଙ୍କ ଉଦ୍ଦେଶ୍ୟରେ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରିବେ ଏବଂ ତା ସହିତ ସେଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ ବୃକ୍ଷ।
ସେଇଟା କଣ କ୍ଷୀରକୋଳି?
ସେଇଟା ହର୍ଟିକଲଚର ଅଫିସକୁ ଗଲେ ଆପଣ ସେ ଗଛଟା ପାଇପାରିବେ ବା ନର୍ସରୀ ଗଲେ ଆପଣ ସେ ଗଛଟା ପାଇପାରିବେ। ତା କୁଣ୍ଡରେ ଲଗାଇବେ ଏବଂ ପ୍ରତ୍ୟେକ ଦିନ ପୂଜା କରିବେ। ଗଛର ପତ୍ରରେ ଜଳ ଦେଇ ସେ ପତ୍ରରୁ ଯେଉଁ ଜଳଟି ପଡ଼ିବ, ପତ୍ର ଛୁଇଁକିରି ଯେଉଁ ଜଳଟା ପଡ଼ିବ, ସେ ଜଳଟିକୁ ପିଲାକୁ ତାକୁ ଟିକେ ଆଚମନ ଉଦ୍ଦେଶ୍ୟରେ ତାକୁ ଟିକେ ଆଚମନ କରାଇବେ। ତିନିଥର ତାକୁ ଦେବେ। ଦେଖିବେ ଯାହା ବି ତାର ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ବାଣୀକାରକ ଗ୍ରହ ବୁଧ ହୋଇଥିବାରୁ ବୁଧଙ୍କର ଗୋଟେ ରତ୍ନ ହେଉଛି ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଇଂରାଜୀରେ ଏମରାଲ୍ଡ କହିଥାଉ। ଗୋଟେ ପାନ୍ନା ବା ଏମରାଲ୍ଡ ତାକୁ ଗଳାରେ ଧାରଣ କରିବାକୁ ଦେବେ ଲକେଟ୍ କରିକିରି। 6ରୁ 7 ରତି ମଧ୍ୟରେ ଗୋଟେ ପାନ୍ନା ପିଲା ଧାରଣ କରିବ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଜାତକରେ ତାହା ଦୂରୀଭୂତ ହେବ ଏବଂ ନିଶ୍ଚୟ ପିଲା ଭବିଷ୍ୟତକୁ ଶୁଭଫଳ ପାଇବ, କଥା ସ୍ପଷ୍ଟ ଭାବରେ କହିବ। ଯେଉଁ ତାର କଥା ପାଇଁ, ଯେଉଁ ଆପଣ ବାକ୍ଶକ୍ତି ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଭଳି ସମସ୍ୟା ରହିବ ନାହିଁ। ଧନ୍ୟବାଦ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ନେବା। Hello, hello.
Sir, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ସନ୍ନ୍ୟାସୀ ମହାଳିକ କହୁଥିଲି, ବାର ରହୁଛି ଭଦ୍ରକରୁ ସାର୍।
ଭଦ୍ରକରୁ କହୁଛନ୍ତି ସନ୍ନ୍ୟାସୀ ବାବୁ। କାହା ବିଷୟରେ ଜାତକ ଦେଖେଇବେ?
ସାର୍, ସେଇ ମୋ ବିଷୟରେ ସାର୍ କିଛି ଜାଣିବାକୁ ଚାହୁଁଛି ସାର୍।
ଆଚ୍ଛା, ପୁରା ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ, ସଠିକ ଭାବେ ଦିଅନ୍ତୁ।
ସାର୍, ଜନ୍ମ ଡେଟ୍ ହେଉଛି ସାର୍ 8/5/1997।
8 ମଇ 1997।
ଆଜ୍ଞା ସାର୍।
ସମୟ କୁହନ୍ତୁ।
ସମୟ ସାର୍ ଶନିବାର ସାର୍, ଘରେ ତ କହିପାରେ 6ରୁ 6:30 ସନ୍ଧ୍ୟା ବେଳେ ସାର୍।
6ଟାରୁ 6:30 ଭିତରେ, ଆମେ 6ଟା 15 ଧରିବା, ଠିକ୍ ଅଛି। ଜନ୍ମସ୍ଥାନ?
ସାର୍, ସେଇଟା ସାର୍ ଭଦ୍ରକ ସାର୍।
ଭଦ୍ରକ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ କ'ଣ ରହିଛି?
ସାର୍, ସେ ଦେହ ସାର୍ ଟିକେ ଭଲ ହଉନି ସାର୍, ଏବେ ଚାକିରି ଫାକିରି ବିଷୟରେ ଟିକେ ବୁଝିବାକୁ ଚାହୁଁଥିଲି ସାର୍।
ଆଚ୍ଛା, କ'ଣ ପାଠ ପଢ଼ିଛ ତୁମେ?
ସାର୍, ମୁଁ ଡିପ୍ଲୋମା ସାର୍ କମ୍ପ୍ଲିଟ୍ କରିକି ସାର୍ ଅଛି ସାର୍।
ଡିପ୍ଲୋମା କେଉଁଥିରେ କରିଛ?
କମ୍ପ୍ଲିଟ୍ କରିଛି ସାର୍, କମ୍ପିଟେଟିଭ୍ ପାଇଁ ସାର୍।
ଆଚ୍ଛା, ଡିପ୍ଲୋମା କେଉଁ ସବଜେକ୍ଟରେ କରିଛ?
ସାର୍, ମୁଁ ସାର୍ ଟେକ୍ନିକାଲ ଅଟୋମୋବାଇଲ ସାର୍।
ଅଟୋମୋବାଇଲରେ, ଠିକ୍ ଅଛି। ଆମେ ପ୍ରଥମେ ରାଶି, ନକ୍ଷତ୍ର ସନ୍ନ୍ୟାସୀ କନଫର୍ମ ହେବା। ଯେଉଁ ଜନ୍ମ ତାରିଖ, ସମୟ, ସ୍ଥାନ ଦେଲ, ସେଇ ଆଧାରରେ ତୁମର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ତୁଳା ଲଗ୍ନ, ଠିକ୍ ଅଛି?
ଆଜ୍ଞା ସାର୍।
ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛ ଏବଂ ଜାତକ ମୁଁ ଯାହା ଦେଖୁଛି, ଜାତକରେ ସପ୍ତମ ସ୍ଥାନରେ ରବି ବୁଧ ରହିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ ରହିଛନ୍ତି 11th ହାଉସ୍ରେ, ଚନ୍ଦ୍ର ଶୁକ୍ର ରହିଛନ୍ତି ଅଷ୍ଟମ ସ୍ଥାନରେ। ବର୍ତ୍ତମାନ ଯେଉଁ ତୁମର ମୁଁ ଦେଖୁଛି ପରିଶ୍ରମ କରୁଛ, କିନ୍ତୁ ଯେତିକି ସଫଳତା ମିଳିବା କଥା ତୁମକୁ ମିଳୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ଆସୁଛି। ଜନ୍ମ ସମୟ ବେଳକୁ ତୁମ ଜାତକରେ ଚନ୍ଦ୍ର ମହାଦଶାରେ ତୁମେ ଜନ୍ମଗ୍ରହଣ କରିଛ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ଜାତକରେ ରାହୁ ମହାଦଶା ଚାଲିଛନ୍ତି। 2010 ମସିହାରୁ 2028 ମସିହା, 18 ବର୍ଷ ହେଉଛି ରାହୁଙ୍କର ଦଶା ପିରିୟଡ଼। ରାହୁଙ୍କର ମହାଦଶା 25 ମାର୍ଚ୍ଚ 28 ପର୍ଯ୍ୟନ୍ତ ରହିବେ ଏବଂ ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ରାହୁରେ ରବି ଚାଲିଛନ୍ତି। ରାହୁରେ ରବି ବର୍ତ୍ତମାନ ଚାଲିଛନ୍ତି, ଯାହାକି 6/9/2025 ପର୍ଯ୍ୟନ୍ତ ରାହୁରେ ରବି ରହିବେ। ରାହୁରେ ରବି ବର୍ତ୍ତମାନ ଚାଲିଛନ୍ତି ଏବଂ ତାପରେ ଆସିବେ ରାହୁରେ ଚନ୍ଦ୍ର। ବର୍ତ୍ତମାନ ସମୟରେ ଯଦି ଆମେ କର୍ମ କଥା ଦେଖିବା, ତାହେଲେ ଯଦି ତୁମେ ପରିଶ୍ରମ କର, ତାହେଲେ ସୁନିଶ୍ଚିତ ଭାବରେ ତୁମର ଯାହା ଗ୍ରହ ସ୍ଥିତି କହୁଛି, ତୁମେ ଏଇ ବର୍ଷ ଅର୍ଥାତ୍ 25 ମସିହାରେ ସୁନିଶ୍ଚିତ ଭାବରେ କର୍ମ ପାଇପାରିବ। ସମୟ ଟିପି ରଖ, 21 ଜୁଲାଇ 2025ରୁ ଅତି ବେଶୀରେ 27/3/26 ପୂର୍ବରୁ, ଅତି ବେଶୀରେ ହେଉଛି 27 ମାର୍ଚ୍ଚ 26, ତା ପୂର୍ବରୁ ତୁମେ କର୍ମପ୍ରାପ୍ତି କରିପାରିବ। ଗ୍ରହ ଅନୁସାରେ କିଛିଟା ପ୍ରତିକାର କରିବା ଆବଶ୍ୟକ। ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ, ଛୋଟ ଚାରା ଗଛଟିକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ସୂର୍ଯ୍ୟଗ୍ରହଙ୍କ ନାମରେ ବେଲ ଗଛକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ତା ସହିତ ମୁଁ କହିବି, ଆପଣଙ୍କର ଗୋଟିଏ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ଗୋଟିଏ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ 9ରୁ 10 ରତି ମଧ୍ୟରେ ବ୍ରଞ୍ଚ ମୁଦିରେ ବା ପଞ୍ଚଧାତୁରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ସଫଳତା ମିଳିବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଏଇ ବର୍ଷ ତୁମକୁ କର୍ମପ୍ରାପ୍ତି ହେବ। ତେଣୁ ତୁମେ ହାର୍ଡ଼ୱାର୍କ କର, ପରିଶ୍ରମ କର, ନିଶ୍ଚୟ ସଫଳତା ପ୍ରାପ୍ତି କରିବ।
ସାର୍, ମୋର ବର୍ଷେ ଦେହ ଖରାପ ସାର୍, ବାର ବାର ହଉଛି ସାର୍।
ଦେହ ମାନେ ଥଣ୍ଡା ପ୍ରାୟ ସମୟ ତୁମ ରହିବ, ଥଣ୍ଡା ଦୋଷ ଟିକେ ରହିବ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ତା ସାଙ୍ଗରେ ଗ୍ୟାଷ୍ଟ୍ରିକ୍ ବି ରହୁଛି, ଏସିଡ଼ିଟି ରହିବ, ହଁ, ଛାତି ଜଳାପୋଡ଼ା ହେବ, ତଳ ପାଦରେ ତୁମର ଟିକେ ଯନ୍ତ୍ରଣା ହେବ ବା କେଉଁଠି ପାଦ ମାଡ଼ ହେଇଯିବ ବା ଗୋଡ଼ ମାଡ଼ ହେଇଯିବ, ଏଭଳି ତୁମର ଦେଖାଉଛି। ତେଣୁ ଟିକେ ସାବଧାନତା ରହିବ। ଆଉ ଗାଡ଼ି ମଟର ଚଲେଇଲା ବେଳକୁ ଟିକେ ଜଗି ରଖି ଯାନବାହନ ଚାଳନା କରିବ। ଏଇ ଯେଉଁ ପ୍ରତିକାର କହିଲି, ଆକୁ କର, ବେଲଗଛ ପୂଜା କର, ଦେଖିବ ବହୁତ ତୁମ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଚନ୍ଦ୍ର ମଙ୍ଗଳ ଜାତକରେ ଏକତ୍ର ଥିଲେ କ'ଣ ଫଳ ଦେଇଥାନ୍ତି। ଦେଖନ୍ତୁ, ଚନ୍ଦ୍ର ଏବଂ ମଙ୍ଗଳ ଉଭୟ ହେଉଛନ୍ତି, ଯଦି ଆମେ ଦେଖିବା, ପରସ୍ପରର ମିତ୍ର। ଶାସ୍ତ୍ରେ କୁହାଗଲା, ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଚନ୍ଦ୍ର ଆଉ ମଙ୍ଗଳ ଏକତ୍ର ଥାନ୍ତି, ସେ ପୁରୁଷ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ବୈଭବଶାଳୀ, ଲକ୍ଷ୍ମୀବନ୍ତ, ଶୋଭନା, ଦେଖିବାକୁ ସୁନ୍ଦର ବା ଆକର୍ଷଣୀୟ ଶରୀର ବିଶିଷ୍ଟ। ପୁଅ ହୋଇଥିଲେ ଆମେ କହିବା ଟିକେ ଦେଖିବାକୁ ଫିଟଫାଟ, ହ୍ୟାଣ୍ଡସମ୍। ଝିଅ ହୋଇଥିଲେ ଆମେ କହିବା ଦେଖିବାକୁ ସୁନ୍ଦରୀ ବା ଓଭରଅଲ୍ ଗୋଟେ ଚାଉଳରେ ଗଢ଼ା। ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ଭଲ ଥାଏ। ସେମାନେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରନ୍ତି, କାରଣ ଚନ୍ଦ୍ର ମଙ୍ଗଳ ହେଉଛନ୍ତି ଡେୟାରିଂ ଗ୍ରହ। ମାନସିକ ବଳଯୁକ୍ତ ହୋଇଥାନ୍ତି। ଏବଂ ବିଶେଷ କରି ଦେଖାଯାଇଛି, ଚନ୍ଦ୍ରମଙ୍ଗଳ ଯଦି ଜାତକରେ ଏକତ୍ର ଥାନ୍ତି, ଝିଅମାନଙ୍କ କୁଣ୍ଡଳୀରେ ଇଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଚନ୍ଦ୍ରମଙ୍ଗଳ ଏକତ୍ର ଥିବେ, ମାତ୍ର ଅଷ୍ଟମରେ ନଥିବେ, ଷଷ୍ଠରେ ନଥିବେ, ଦ୍ୱାଦଶ ଘରେ ନଥିବେ, ଚନ୍ଦ୍ରମା ନୀଚ ନଥିବ, ବିଛାରେ ଚନ୍ଦ୍ର ନୀଚ ନଥିବ, କିମ୍ବା କର୍କଟରେ ମଙ୍ଗଳ ନୀଚ, ମଙ୍ଗଳ ନୀଚ ନଥିବ, ଯଦି ଏଭଳି କଣ୍ଡିସନରେ ଅଛନ୍ତି, ତାହେଲେ ନିଶ୍ଚୟ ଚନ୍ଦ୍ରମଙ୍ଗଳ ହେତୁକ ଜଣେ ଶୁଭଫଳ ପ୍ରାପ୍ତି କରିବ। ଏବଂ କନ୍ୟାଙ୍କର ଦେଖାଯାଇଛି, ଏଭଳି କୁଣ୍ଡଳୀ ଥିଲେ ବା ଏଭଳି ଯୋଗ ଥିଲେ, ବିବାହ ପରେ ଯାହା ଘରକୁ ସେ ବିବାହ ହେଇକରି ଯିବେ, ତାଙ୍କର ଯଥେଷ୍ଟ ଉନ୍ନତି ହୋଇଥାଏ, ତାଙ୍କର ଯଥେଷ୍ଟ ଉନ୍ନତି ହୋଇଥାଏ ଏବଂ ସେମାନେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଅକସ୍ମାତ ସ୍ୱାମୀଙ୍କର ବିବାହ ପରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଜାତକରେ ଚନ୍ଦ୍ରମଙ୍ଗଳ ଏକତ୍ର ରହିବା ଇଏ ଯଥେଷ୍ଟ ଶୁଭଙ୍କର। ତେଣୁ ଚନ୍ଦ୍ରମଙ୍ଗଳ ଆପଣଙ୍କ ଜାତକରେ ଏକାଠି ଅଛନ୍ତି କି ଆପଣ ଦେଖନ୍ତୁ। ଯଦି ଅଛନ୍ତି, ତାହେଲେ ଆପଣ ମଧ୍ୟ ନିଜକୁ ଲକି ଫିଲ୍ କରାଇ ପାରିବେ। ଏବଂ ଆପଣ ମଧ୍ୟ ଦେଖିବେ, ଯଦି ଆପଣଙ୍କ ବିବାହ ସରିଯାଇଛି, ବିବାହ ପରେ ଆପଣଙ୍କ ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କର ମଧ୍ୟ ବହୁତ ଉନ୍ନତି ହେଇଛି। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ନିରାଶ ହେବା ପାଇଁ ଆପଣଙ୍କୁ ଦେବି ନାହିଁ। ଯଦି ଆପଣ ଚାହାନ୍ତି ଯେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି ବା ମୋତେ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ଟେଲିଫୋନରେ ବା ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣ ଆମ ସହକର୍ମୀଙ୍କ ସହିତ କଥା ହୁଅନ୍ତୁ, ଆମ ଷ୍ଟାଫ୍ମାନଙ୍କ ସହିତ କଥା ହୁଅନ୍ତୁ। ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭୁବନେଶ୍ୱରରେ ଯେଉଁ ଠିକଣା ଦିଆଯାଇଛି, ସେଥିରେ ଆପଣ ଦେଖା କରିପାରିବେ।
କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଆରାମରେ କଥା ହେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଚଲାପଥକୁ ପ୍ରସ୍ଫୁଟିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।